ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି। ପ୍ରସିଦ୍ଧ ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଏହି ପ୍ରସିଦ୍ଧ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 27 ବର୍ଷ ହୋଇଥିଲା। ସେ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ଏହି ଅଭିନେତ୍ରୀ ମୃତ୍ୟୁ ପୂର୍ବରୁ ତାଙ୍କ ପରିବାର ଏବଂ ସାଙ୍ଗମାନଙ୍କ ପାଇଁ ଏକ ଭାବବହୁଳପୂର୍ଣ୍ଣ ସୂଈସାଇଡ଼ ନୋଟ୍ ଲେଖିଥିବା ଜଣାପଡ଼ିଛି। ଅଭିନେତ୍ରୀ ଜଣକ ନିଜ ସୂଈସାଇଡ଼ ନୋଟ୍ରେ ଲେଖିଛନ୍ତି ଯେ ସେ ଗତ କିଛି ଦିନ ହେବ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ। ତେବେ ସେ କେଉଁ କାରଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା କିନ୍ତୁ ଜଣାପଡ଼ିନାହିଁ। 2018 ମସିହାରେ ବିଗ୍ ଫରେଷ୍ଟ ସହରରୁ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ବ୍ରାଜିଲ ଅଭିନେତ୍ରୀ ୟୁଜନ୍। ସୂଈସାଇଡ଼ ନୋଟ୍ରେ ନିଜ ବାପା ମା ଓ ଜେଜେମା, ବଡ଼ ଭାଇଙ୍କୁ କ୍ଷମା ମାଗିଛନ୍ତି। ଏଥିସହିତ ସେ ମାନସିକ ଶାନ୍ତି ଓ ଅବସାଦରେ ଥିବା ସହ ସେ ଆଉ ବଞ୍ଚିବା ପାଇଁ ଚାହୁଁନଥିବା ସୂଈସାଇଡ଼ ନୋଟ୍ରେ ଲେଖିଛନ୍ତି। ତେବେ ଅଭିନେତ୍ରୀ ୟୁଜନଙ୍କ ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଯାଇ ପରିବାର ଲୋକେ ତାଙ୍କୁ ସୂଈସାଇଡ଼ ନୋଟ୍କୁ ସର୍ବଜନୀନ କରିଛନ୍ତି ଓ ଅଭିନେତ୍ରୀ ୟୁଜନ୍ ସୁଇସାଇଡ଼ ନୋଟ୍ରେ ନିଜର ମନ କଥା ଲେଖିବା ସହ ଆହୁରି ମଧ୍ୟ ତାଙ୍କ ସାଙ୍ଗସାଥୀଙ୍କ ପାଇଁ କିଛି ଭାବବିହ୍ୱଳପୂର୍ଣ୍ଣ କଥା ଲେଖିଛନ୍ତି। ଅଭିନେତ୍ରୀ ୟୁଜନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ତାଙ୍କର ଫ୍ୟାନ୍ମାନେ ଏହି ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଅଭିନେତ୍ରୀ ୟୁଜାନଙ୍କ ମୃତ୍ୟୁକୁ ନେଇ ସେମାନେ ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଆତ୍ମହତ୍ୟା ସଦ୍ଗତି କାମନା କରିଛନ୍ତି, ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏଥିସହିତ ଏ ଘଟଣାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।